ଛାତ୍ରଛାତ୍ରୀଙ୍କ ବଡ଼ କମାଲ, ପ୍ରସ୍ତୁତ କଲେ ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍। ସମୁଦ୍ରରେ ଇଞ୍ଜିନ୍ ଫେଲ୍ ହେଲେ ବି ଚାଲିବ ବୋଟ୍। ମାତ୍ର 40,000 ହାଇବ୍ରିଡ୍ ବୋଟ୍। ତୈଳ ସଙ୍କଟ ଦୂର ସହ ମତ୍ସ୍ୟଜୀବୀଙ୍କୁ ମିଳିବ ବଡ଼ ସହାୟତା। ମେରାଇନ୍ ସେକ୍ଟରରେ ନୂଆ ସୁଯୋଗ ଆଣିବ ଏହି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ବୋଟ୍। ବିଭିନ୍ନ ଦେଶରେ ଯୁଦ୍ଧକାଳୀନ ସ୍ଥିତି କିମ୍ବା ତୈଳ ସଙ୍କଟ ସମୟରେ ଏହି ବୋଟ୍ ଏକ ବଡ଼ ବିକଳ୍ପ ସାଜିବ। ଦେଖିବାକୁ ଛୋଟ ହେଲେ ବି ଏହା ପଛରେ ରହିଛି ବଡ଼ ଭିଜନ। ଉଭୟ ବିଦ୍ୟୁତ୍ ଶକ୍ତି ଏବଂ ତୈଳ ଚାଳିତ ଇଞ୍ଜିନ୍ରେ ଚାଲିବାର କ୍ଷମତା ରଖୁଥିବା ଏହି ବୋଟ୍ରେ ଇଞ୍ଜିନ୍, ଗିୟର ବକ୍ସ ଓ ମଟର ସହ ଯାତ୍ରୀଙ୍କ ବସିବା ପାଇଁ ସ୍ଥାନ ରହିଛି। ଓୟୁଟିଆର୍ ମେକାନିକାଲ ବିଭାଗର ଛାତ୍ରଛାତ୍ରୀଙ୍କ ଗବେଷଣା ଅନୁସାରେ ମଝି ସମୁଦ୍ରରେ ଯଦି ଇଞ୍ଜିନ୍ ଖରାପ ହୁଏ, ତେବେ ଇଲେକ୍ଟ୍ରିକ୍ ମୋଡ୍ ବ୍ୟବହାର କରି ଯାତ୍ରୀମାନେ ସୁରକ୍ଷିତ ଭାବେ କୂଳକୁ ଫେରିପାରିବେ। ଏହା ପରିବେଶ ପ୍ରଦୂଷଣ ରୋକିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଆମ ଭିଜନ୍ ଥିଲା କି ଏବେ ମାର୍କେଟରେ ଇଭି ସବୁ ସିଷ୍ଟମରେ ଇନକ୍ଲୁଡ଼ ହେଇସାରିଲାଣି। ମେରାଇନ୍ ସେକ୍ଟରରେ ଖାସ୍ କରି ସ୍ମଲ୍ ଫିସରମ୍ୟାନ୍ କି କମର୍ସିଆଲ ବୋଟ୍ ପାଇଁ ଆମେ ଗୋଟେ ଇଭି ସିଷ୍ଟମ୍ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଥିଲୁ, ଯେଉଁଟାକି ସେମାନଙ୍କ ପାଇଁ ବି ଇଫେକ୍ଟିଭ୍ ହେଇପାରିବ ଆଉ ମେନଲି କଷ୍ଟ ଇଫେକ୍ଟିଭ୍ ହେଇପାରିବ। ତ ଆମକୁ ଯେହେତୁ ଆମେ ଗୋଟେ ଛୋଟ ପ୍ରୋଟୋଟାଇପ୍ ବନେଇଛୁ, ତ ଆମକୁ ଏଇଟା 40,000 ଆରାଉଣ୍ଡ ପଡ଼ିଛି। ଆମେ ସବୁ କମ୍ପୋନେଣ୍ଟସ୍, ଇଭିନ୍ if mechanism ବି ଆମେ ନିଜେ ହିଁ ଇମ୍ପ୍ଲିମେଣ୍ଟ କରିଛୁ। କିଛିଟା କମ୍ପୋନେଣ୍ଟସ୍ ଯେମିତିକି ଇଞ୍ଜିନ୍, ମୋଟର, ବ୍ୟାଟେରୀ, ଏଗୁଡ଼ା ଆମେ ବାହାରୁ ଇମ୍ପ୍ଲିମେଣ୍ଟ କରୁଛୁ। ଆଣ୍ଡ ଆମ ଫ୍ୟୁଚରରେ ଆମେ ଏଇ ମେରାଇନ୍ ସେକ୍ଟରରେ ଇଭିକି ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ପକାଇବ ଯେମିତି, ସେଇ ଇଏରେ ହିଁ ଆମେ ଫ୍ୟୁଚର ଦେଖିକି ଆମେ କରିଛୁ।
ଇଞ୍ଜିନ୍ଟା ଆମେ ଲଗେଇଛୁ କାହିଁକିନା ଯେତେବେଳେ ଗୋଟେ ଯଦି ପାଣି ଜାଗାରେ ଫିସରମ୍ୟାନ୍ର କିଛି ବି ପ୍ରୋବ୍ଲେମ୍ ହେଉଛି, ରିସ୍କ ଯେମିତିକି ସର୍ଟ ସର୍କିଟ୍ ହେଲା କି କାହାର କିଛି ବ୍ୟାଟେରୀ ଲସ୍ ହେଇଗଲା, ଯେମିତି ଇଭିରେ ଲୋକମାନଙ୍କ ରେଞ୍ଜ ଆଙ୍ଗଜାଇଟି, ଯେଉଁଟା ପଏଣ୍ଟ କହୁଛନ୍ତି, ଲୋକମାନଙ୍କ ରେଞ୍ଜ ଆଙ୍ଗଜାଇଟି ରହୁଛି କି କେତେବେଳେ ସରିଯିବ ଚାର୍ଜ, ଆମେ ଜାଣିପାରିବୁନି କେତେବେଳେ ଚାର୍ଜ ସରିଯିବ ଚଲେଇଲା ବେଳେ। ସେଇ କାରଣ ପାଇଁ ହିଁ ଆମେ ରଖିଛୁ ଗୋଟେ ଆଇସି ଇଞ୍ଜିନ୍। ଏଇ ଆଇସି ଇଞ୍ଜିନ୍ଟା ସେତେବେଳେ ଆମେ ୟୁଜ୍ କରିବୁ ଯେତେବେଳେ ଗୋଟେ ଫିସରମ୍ୟାନ୍ ମଝି ବୋଟ୍, ମଝି ନଦୀ ମଝିରେ ଅଟକି ଯାଇଥିବ, ସେତେବେଳେ ସେ ଇଞ୍ଜିନ୍ ଲଗେଇ ତା ଘରକୁ ସେ ଯାଇପାରିବ। 40,000 ପ୍ରାଇସ୍ ପଏଣ୍ଟରେ ହେଇଯାଇଛି, ପସିବଲ୍। ଆହୁରି ୟାକୁ ଆମେ ଯଦି ଗୋଟେ ବଡ଼ ଧରଣର କରିବା, ଏଇଟା ମିନିମମ୍ 1.5 ଲ୍ୟାକ୍ସରୁ 2 ଲ୍ୟାକ୍ସ ଭିତରେ ଆରାମସେ ହେଇଯିବ।
ମାତ୍ର 40,000 ଟଙ୍କା ବ୍ୟୟରେ ଏହି ପ୍ରୋଟୋଟାଇପ୍ ବୋଟ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷାନୁଷ୍ଠାନ ନିକଟସ୍ଥ ଏକ ପୋଖରୀରେ ଏହାର ସଫଳ ପରୀକ୍ଷଣ ମଧ୍ୟ ଶେଷ ହୋଇଛି। ବୋଟ୍ର ଓଜନକୁ ସ୍ଥିର ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ଏବେ ଏହି ଟେକ୍ନୋଲୋଜି ବଡ଼ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ଛାତ୍ରଛାତ୍ରୀଙ୍କ କହିବା କଥା, ବଡ଼ ବୋଟ୍ ପାଇଁ ଏହି ଟେକ୍ନୋଲୋଜି ବ୍ୟବହାର କଲେ ଏହାର ମୂଲ୍ୟ 1.5 ଲକ୍ଷରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ବିଶେଷ କରି ଛୋଟ ନଦୀରେ ଚାଲୁଥିବା ୱାଟର କ୍ୟାଫେ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ।
କମ୍ପୋନେଣ୍ଟ ସିଲେକ୍ଟ କଲୁ, କେଉଁଠି କେଉଁ କେଉଁ ମାନେ କେତେ ଭୋଲ୍ଟରେ ଆଣିବୁ, କେଉଁ ଇଞ୍ଜିନ୍ ଆଣିବୁ, ଯାଇକି କମ୍ପୋନେଣ୍ଟ କଲେକ୍ଟ କଲୁ। ଦେନ୍ ଆମେ ସବୁ ବସିକି ଗୋଟେ ଗୋଟେ ଦିନରେ କାମ ସବୁ ଆସେମ୍ବଲ୍ କରିକି କେଉଁଟା କେମିତି, ୱେଟ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଜିନିଷ କି କାଲି ଯଦି ଡଙ୍ଗା ଆମେ ପକାଇ ଦେଉ ପାଣି ଭିତରେ, ୱେଟ୍ ବାଲାନ୍ସ ହେଲାନି ତ ବି ଯେତେ ମ୍ୟାନେଜ୍ କରିଥିବୁ ସବୁ ତ କିଛି ୱାର୍କ ମାନେ ହେବନି କିଛି ସେଭଳିଆ। ତ ଆମେ ମୋଷ୍ଟ ଅଫ୍ the ପିଲାମାନେ ସବୁ ମିଶିକି କରିଛୁ।
ସମସ୍ତେ ଲଗଭଗ 3 ଘଣ୍ଟା 4 ଘଣ୍ଟା ଦେଉଥିଲୁ ଆଉ ସେପାରେଟ୍ ଟ୍ରାଏ କରୁଥିଲୁ କି ଏଇ ଜିନିଷଟା ବହୁତ ଶୀଘ୍ର ହଉ। ଆଉ ଆମେ ଡାଉଟ୍ ବି ଥିଲା କି ଏଇ ଜିନିଷ ୱାର୍କ ହେବ କି ନାହିଁ, because ଆମେ ଫାର୍ଷ୍ଟ ଟାଇମ୍ ସେଇଟା ଟ୍ରାଏ କରୁଥିଲୁ। ବହୁତ ଖୁସି ଲାଗୁଛି ଯେଉଁଟାକି ଚାଲିଲା, ୱାର୍କିଂ ଚାଲିଛି। ଆଉ ଆମେ ହୋପ୍ କରୁଛୁ କି ଏଇଟାକୁ ବଡ଼ ହିସାବରେ ବି କରିପାରିବୁ।
ଆଗାମୀ ଦିନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ରେଡି ଟୁ ଇଣ୍ଡଷ୍ଟ୍ରି ମଡେଲ ପାଇଁ ଏହାକୁ କିଭଳି ବଜାରକୁ ଅଣାଯିବ, ସେ ନେଇ ଅଧିକ ଗବେଷଣା ଜାରି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।